ଆଗକୁ ହେବାକୁ ଯାଉଛି ବଲିଉଡର ଦୁଇ ଡ୍ୟାନ୍ସିଂ ଷ୍ଟାରଙ୍କ ମଧ୍ୟରେ ମହାମୁକାବିଲା। ଡ୍ୟାନ୍ସକୁ ନେଇ ହ୍ରିତିକ ଏବଂ ଜୁନିୟର ଏନ୍ଟିଆରଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଆସନ୍ତା ଅଗଷ୍ଟ 14ରେ ରିଲିଜ ହେବ ଦୁହିଁଙ୍କ ଅଭିନୀତ ଫିଲ୍ମ ୱାର 2, ଯାହାକୁ ନେଇ ଏବେ ବଢିଛି ଚର୍ଚ୍ଚା, କାହାର ଡ୍ୟାନ୍ସ ଜିତିବ ଫ୍ୟାନ୍ସଙ୍କ ହୃଦୟ। ବଲିଉଡର ଦୁଇ ଡ୍ୟାନ୍ସିଂ ଷ୍ଟାର ହ୍ରିତିକ ରୋଶନ ଏବଂ ଜୁନିୟର ଏନ୍ଟିଆରଙ୍କ ମଧ୍ୟରେ ହେବାକୁ ଯାଉଛି ଡ୍ୟାନ୍ସର ମହାମୁକାବିଲା। କିଏ କାହାକୁ ଦେବ ଟକ୍କର, ତାହା ତ ଅଗଷ୍ଟ 14ରେ ଜଣାପଡ଼ିବ। କାରଣ ଆସନ୍ତା ଅଗଷ୍ଟ 14ରେ ରିଲିଜ ହେବାକୁ ଯାଉଛି ଦୁହିଁଙ୍କ ଅଭିନୀତ action thriller film War 2। Aryan ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ଏହି ଆକ୍ସନ ଥ୍ରିଲର ଫିଲ୍ମରେ ସୁପରଷ୍ଟାର ହ୍ରିତିକ ରୋଶନ ଏବଂ ଜୁନିୟର ଏନ୍ଟିଆରଙ୍କ ଦମଦାର ଆକ୍ସନ ଦେଖିବାକୁ ପାଇବେ ଦର୍ଶକ। କହିବାକୁ ଗଲେ ଦୁହେଁ କେହି କାହାଠାରୁ ବି କମ୍ ନୁହନ୍ତି। ହ୍ରିତିକଙ୍କ ଡ୍ୟାନ୍ସ ଏବଂ ଆକ୍ସନ ଜବରଦସ୍ତ ଥିବାବେଳେ ଏନ୍ଟିଆରଙ୍କ ଦମଦାର ଅଭିନୟ ଅଗଣିତ ଦର୍ଶକଙ୍କ ହୃଦୟରେ ରାଜ କରୁଛି। ତେବେ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଫିଲ୍ମ ସମ୍ପର୍କିତ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ୱାର 2 ଫିଲ୍ମର ଏକ ଗୀତର ସୁଟିଂ ମୁମ୍ବାଇର ଅନ୍ଧେରି ସ୍ଥିତ ୟଶରାଜ ଷ୍ଟୁଡିଓରେ ଆରମ୍ଭ ହୋଇସାରିଛି। ତେବେ ଫିଲ୍ମର କାହାଣୀ ଅନୁଯାୟୀ ଉକ୍ତ ଗୀତରେ ହ୍ରିତିକ ଏବଂ ଜୁନିୟର ଏନ୍ଟିଆରଙ୍କ ମଧ୍ୟରେ ହେବ କଡ଼ା ଡ୍ୟାନ୍ସ ମୁକାବିଲା। ଏହି ଗୀତରେ ଉଭୟ ହ୍ରିତିକ ଏବଂ ଜୁନିୟର ଏନ୍ଟିଆରଙ୍କ ସହ ଅଭିନେତ୍ରୀ କିଆରା ଆଡଭାନୀ ଏବଂ 500ରୁ ଅଧିକ ଡ୍ୟାନ୍ସରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଫିଲ୍ମରେ କୋରିଓଗ୍ରାଫର ବୋସ୍କୋ ମାର୍ଟିସ୍ ଏହି ଗୀତର କୋରିଓଗ୍ରାଫି ଦେଇଛନ୍ତି। ଏହି ଗୀତର ସୁଟିଂ ପାଇଁ 2 ସପ୍ତାହ ଧରି ରିହର୍ସାଲ କରାଯାଇଥିଲା। ତେବେ ଫିଲ୍ମ ନିର୍ମାତାଙ୍କ ସୂତ୍ର ଅନୁଯାୟୀ ଆସନ୍ତା 10 ତାରିଖ ଯାଏଁ ଏହି ଗୀତର ସୁଟିଂ ଜାରି ରହିବ। ୱାର 2 ଫିଲ୍ମରେ ଜୁନିୟର ଏନ୍ଟିଆରଙ୍କୁ ଜଣେ ସାଉଥ ଇଣ୍ଡିଆନ ଏଜେଣ୍ଟଙ୍କ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଏହି ଭୂମିକାରେ ଜୁନିୟର ଏନ୍ଟିଆରଙ୍କ ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିସହ ପ୍ରଥମ ଥର ପାଇଁ ଦୁହିଁଙ୍କୁ ଏକାଠି ଗୋଟିଏ ଆକ୍ସନ ଫିଲ୍ମରେ ଦେଖିବାକୁ ମିଳିବାରୁ ଏନେଇ ଫ୍ୟାନ୍ସଙ୍କ ମଧ୍ୟରେ ବଢିବାରେ ଲାଗିଛି ଉତ୍କଣ୍ଠା। ତେବେ ଏହି ଡ୍ୟାନ୍ସ ମହାମୁକାବିଲାରେ କିଏ ଦର୍ଶକଙ୍କ ମନ ଜିତୁଛି, ତାହା ଫିଲ୍ମ ରିଲିଜ ଦିନ ଜଣାପଡ଼ିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।